Good morning, welcome to my channel Smriti the Pathfinder. ମୁଁ ତ ତୁମକୁ ଅଲରେଡ଼ି ଫିଫ୍ଥ କ୍ଲାସ୍ ଲେସନ୍ 5ର କ୍ଲାଉଡ଼୍ସ ସବଜେକ୍ଟକୁ ଭଲ ଭାବରେ ବୁଝାଇ ଦେଇଛି। ତାର କ୍ୱେଶ୍ଚନ୍ ଆନ୍ସର୍, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିଦେଇଛି। ଆଜି ଆମେ କ୍ଲାଉଡ଼୍ସର ଭୋକାବୁଲାରୀ ଆଉ ଗ୍ରାମାର ସେକ୍ସନଟାକୁ ଡିସ୍କସନ୍ କରିବା। Let's start. ଠିକ୍ ଅଛି ପିଲାମାନେ, ଏବେ ମୁଁ କ୍ୱେଶ୍ଚନ୍ ପଢ଼ୁଛି ଆଉ ତାର ଆନ୍ସର୍ କହୁଛି। ତୁମେମାନେ ମନ ଦେଇ ଶୁଣ ଆଉ ନିଜ ନିଜ ଖାତାରେ ଲେଖିନିଅ। Choose the correct alternatives. ଏଇ ଯେଉଁ ଅଲ୍ଟରନେଟିଭ୍ ସବୁ ଅପସନ୍ ଗୁଡ଼ିକ ଦେଇଛି, ତା ମଧ୍ୟରୁ ତୁମେ ଠିକ୍ ୱାର୍ଡ଼ଟିକୁ ବାଛିବ। The poem is about, ପଏମ୍ରେ କାହା ବିଷୟରେ କୁହାଯାଇଛି? ଅପସନ୍ ଦେଲା wind, sheep, white sheep, clouds. ଲେଖ, ଆନ୍ସର୍ ହେଲା clouds. When wind blows, clouds dash. ଯେତେବେଳେ ପବନ ବହେ, ମେଘଖଣ୍ଡମାନେ କ'ଣ କରନ୍ତି? Stand still, sit on blue hill, run away, look like white sheep. ଲେଖ, when wind blow, clouds run away. ଯେତେବେଳେ ପବନ ବହେ, ମେଘଖଣ୍ଡ ଗୁଡ଼ିକ ଦୂରକୁ ଭାସିଯାଆନ୍ତି। When the wind stop, clouds dash. ଯେତେବେଳେ ପବନ ବନ୍ଦ ହେଇଯାଏ, କ୍ଲାଉଡ଼୍ସ ଗୁଡ଼ିକ କ'ଣ କରନ୍ତି? ଅପସନ୍ ଦେଲା ରନ୍ ଆୱେ, ଦୂରକୁ ପଳେଇ ଯାଆନ୍ତି, look like white sheep, stand still, sail over blue hill. ତାର ଆନ୍ସର୍ ତାର ଏ ଆନ୍ସର୍, ରନ୍ ଆୱେ। ଠିକ୍ ଅଛି। ଏବେ ଦେଲା ସିଜନ୍ 4କୁ ଆସ। Vocabulary, word chain. From word chain from the last letter of the words with the help of following pictures. କହିଲା ଏଇ ଯେଉଁ ପିକ୍ଚର ଗୁଡ଼ିକ ଦେଇଛି, ଏଇ ପିକ୍ଚରର ଫାଷ୍ଟ ଲେଟରଟା ତୁମକୁ ଦେଇଦେଇଛି। ଏଇ ଯେଉଁ ପିକ୍ଚରର ଲାଷ୍ଟ ଲେଟର, ସେଇ ଲାଷ୍ଟ ଲେଟରରୁ ତୁମେ ପୁଣି ଫାଷ୍ଟ ଲେଟର ଆରମ୍ଭ କରିବ। କରିକି ତୁମେ ଏଇ ପିକ୍ଚର ତଳର ନାମ ଗୁଡ଼ିକ ସବୁ ଲେଖିବ। ତାହେଲେ ଏଠି ଗୋଟେ ଛେଳିର ଚିତ୍ର ଦେଇଛି, ତେଣୁ ଜି ବି ଦେଇଛି, ଫାଷ୍ଟ ଲେଟର ଜି ଦେଇଛି, ତେଣୁ GOAT, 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 ଟିରେ ଲାଷ୍ଟ ହେଲା। ଏଠି ବି ଟାଇଗରର ଛବି ଗୋଟେ ଦେଇଛି, ତେଣୁ ଟାଇଗର ଲେଖିବ, TIGER। ଏଠି ଆର୍ରେ ଲାଷ୍ଟ ହେଲା। ଏଠି ବି ଗୋଟେ ଠେକୁଆର ଚିତ୍ର ଦେଇଛି, ରାବିଟ୍, ତେଣୁ ରାବିଟ୍ ଲେଖିବ, RABBIT, rabbit. ଠିକ୍ ଅଛି। ଏବେ ଗଲା, there are two colours in the poem, what are they? ପଏମ୍ରେ ଦୁଇଟା କଲର୍ ବିଷୟରେ ତୁମେ ପଢ଼ିଛ, ସେଇ କଲର୍ ଦୁଇଟା କ'ଣ କ'ଣ? ଗୋଟେ ହେଲା ହ୍ୱାଇଟ୍ କଲର୍, ଆଉ ଗୋଟେ ପଢ଼ିଛ ବ୍ଲୁ କଲର୍। ତେଣୁ ଗୋଟେ ହ୍ୱାଇଟ୍ ଲେଖିଦେବ, ଅଦରଟା ବ୍ଲୁ ବୋଲି ଲେଖିଦେବ। Solve the crossword, look for six colours. କହିଲା ଏଇ ଯେଉଁ ବକ୍ସଟା ଦେଇଛି, ଏଇ ବକ୍ସ ଭିତରେ ଛଅଟା କଲର୍ ଲୁଚିକି ରହିଛି, ସେଇ ଛଅଟା କଲର୍କୁ ତୁମେ ବାହାର କର। ଦେଖିବା, ବାହାର କରିବା। ତାହେଲେ ଗୋଟେ ଦେଇଦେଇଛି ଦେଖ, ବ୍ଲାକ୍, BLACK। ସେକେଣ୍ଡଟା ଦେଇଛି ଦେଖ ୟେଲୋ, YELLOW। ଥାର୍ଡ଼ଟା ଦେଇଛି ଦେଖ ବ୍ଲୁ, BLUE। ତାପରେ ଅରେଞ୍ଜ ଗୋଟେ ଦେଇଛି ଦେଖ, ORANGE। ତାପରେ ଗ୍ରୀନ୍ ଗୋଟେ ଦେଇଛି ଦେଖ, GREEN। ତାହେଲେ ଦେଇଦେଲା ସିକ୍ସଟା କଲର୍ ଆମକୁ ଦେଇ ଆମେ ପାଇଗଲେ। ତାହେଲେ ଏଠି ଆମେ ସେଇ ସିକ୍ସଟା କଲର୍ ଲେଖିଦେବା। ଗୋଟେ ହେଲା ବ୍ଲାକ୍, ଗୋଟେ ହେଲା, ତାପରେ ଲେଖିବା ୟେଲୋ, ତାପରେ ପାଇଥିଲେ ଆମେ ବ୍ଲୁ, ତାପରେ ପାଇଥିଲେ ରେଡ଼୍, ତାପରେ ରେଡ଼୍ ପାଇଥିଲେ, ତାପରେ ଗ୍ରୀନ୍ ପାଇଥିଲେ, ତାପରେ ଅରେଞ୍ଜ ପାଇଥିଲେ। ତେଣୁ ଏଗୁଡ଼ାକ ସବୁ ଲେଖିନେବା ଆମେ। ତାପରେ କ'ଣ ଦେଲା ଦେଖିବା। D, complete the following six sentence using the colour words. One is done for you. କହିଲା କଲର୍, ଏଇ ଯେଉଁ କଲର୍ ୱାର୍ଡ଼ସ୍ ଗୁଡ଼ିକ ଆମେ ପାଇଲେ, ସେଇ କଲର୍ ୱାର୍ଡ଼ସକୁ ନେଇକି ଆମେ ଏଇ ଯେଉଁ ତଳ ଲିଖିତ ସେଣ୍ଟେନ୍ସ ଗୁଡ଼ିକ ଦେଇଛି, ତାକୁ ଆମେ ଫିଲ୍ଅପ୍ କରିବା। The crow is black ଦେଲା, ତାହେଲେ କାଉର ରଙ୍ଗ କଳା, ତେଣୁ ସେ ବ୍ଲାକ୍ ବସେଇଲା। ଅରେଞ୍ଜ is, କମଳା ଲେମ୍ବୁଟା ଅରେଞ୍ଜ ଦେଖିବାକୁ, ତାହେଲେ ଲେଖିବା orange is orange. Marigold is, ମଣ୍ଡା ଫୁଲଟା ସେଟା ୟେଲୋ କଲର୍, ତେଣୁ ଲେଖିବା marigold is yellow. Parrot is green, sky is blue, tomato is red. ଦେଲା, read the small poem and know some more colours. କହିଲା ଏଇ ଯେଉଁ ଛୋଟିଆ ପଏମ୍ ଗୋଟେ ଦେଇଛି, ସେଇଟାକୁ ପଢ଼ ଆଉ କିଛି ଅଧିକ କଲର୍ ବିଷୟରେ ଜାଣ। ଦି ରେନବୋ, ଇନ୍ଦ୍ରଧନୁ। Red, orange, green and blue, shiny yellow, purple too, all the colours that you know are there in the rainbow.
କ'ଣ କହିଲା ନା ନାଲି, କମଳା କଲର୍, ସବୁଜ କଲର୍ ଏବଂ ନୀଳ କଲର୍, ଆଉ କ'ଣ ନା ସାଇନି ବ୍ଲୁ, ଚକଚକ ମାରୁଥିବା ହଳଦିଆ କଲର୍ ଆଉ ବାଇଗଣୀ କଲର୍ ମଧ୍ୟ ରହିଛି। ଅଲ୍ the colour that, ତୁମେ ଏଇ କଲର୍ ଗୁଡ଼ିକ ସବୁ ଜାଣିଛ, are there in the rainbow. ରେନବୋରେ ଏଗୁଡ଼ିକ ସବୁ, ଏଇ କଲର୍ ଗୁଡ଼ିକ ସ୍ଥାନ ପାଇଛି। ଠିକ୍ ଅଛି, ଏବେ ସିଜନ୍ 5କୁ ଯିବା। ଦେଖ, the clouds stand still, the wind blows. Clouds ଦେଖ, ଏଠି ଅଣ୍ଡରଲାଇନ୍ କରିଛି କ୍ଲାଉଡ୍ସ ଷ୍ଟାଣ୍ଡକୁ, ସେକେଣ୍ଡ ସେଣ୍ଟେନ୍ସରେ ୱିଣ୍ଡ ଆଉ ବ୍ଲୋଜ୍କୁ। ତାହେଲେ କ'ଣ ଦେଇଛି କ୍ୱେଶ୍ଚନ୍ ଦେଖିବା। Look at the above two sentences and mark the use and relation of two underlined words. The first word cloud with s and the action word stand without s in the first sentence and the opposite use in the second sentence. କ'ଣ କହିଲା? ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ରହିଛି, ସେଣ୍ଟେନ୍ସର ଯେଉଁ ଦୁଇଟା ଅଣ୍ଡରଲାଇନ୍ କରିଛି ୱାର୍ଡ଼କୁ, ଫାର୍ଷ୍ଟ ସେଣ୍ଟେନ୍ସରେ ଦେଖ, କ୍ଲାଉଡ୍ସ ଗୋଟେ, ଷ୍ଟାଣ୍ଡ ଗୋଟେ। କ୍ଲାଉଡ଼ରେ ଏସ୍ ବସିଛି କିନ୍ତୁ ଷ୍ଟାଣ୍ଡରେ କିଛି ବି ବସିନାହିଁ, ଆଉ ୱିଣ୍ଡରେ କିଛି ବି ବସିନାହିଁ ଆଉ ବ୍ଲୋରେ ଏସ୍ ବସିଛି। ତାହେଲେ ଏଠି ଆମେ କ'ଣ ବୁଝିବା? ଏଇ ଯେଉଁ ସେଣ୍ଟେନ୍ସଟାରେ the clouds stand still, clouds ହେଲା ସବଜେକ୍ଟ, ଷ୍ଟାଣ୍ଡ ହେଲା ଆକ୍ଟିଭ ଆକ୍ସନ୍ ୱାର୍ଡ଼, ଷ୍ଟାଣ୍ଡ ହେଲା। ସେକେଣ୍ଡ ସେଣ୍ଟେନ୍ସରେ ୱିଣ୍ଡ ହେଲା ସବଜେକ୍ଟ, ବ୍ଲୋଜ୍ ହେଲା ଆକ୍ସନ୍ ୱାର୍ଡ଼। ତାହେଲେ ଏଠି ରୁଲ୍ କ'ଣ କହିଲା? କ୍ଲାଉଡ୍ ସବଜେକ୍ଟ ଯଦି ପ୍ଲୁରାଲ୍ ହେଉଛି ବା ସବଜେକ୍ଟରେ ଯଦି ଏସ୍ ରହୁଛି ବା ପ୍ଲୁରାଲ୍ ହେଉଛି, ବହୁବଚନ ହେଉଛି, ତାହେଲେ ଆକ୍ସନ୍ ୱାର୍ଡ଼ରେ କୌଣସି କିଛି ଏସ୍ ଇଏସ୍ କିଛି ବସିବ ନାହିଁ। ଯଦି ସବଜେକ୍ଟଟା ଯଦି ସିଙ୍ଗୁଲାର ହେଉଛି ବା ଏସ୍ ଇଏସ୍ କିଛି ବସୁନାହିଁ, ସିଙ୍ଗୁଲାର ହେଉଛି, ତାହେଲେ ଆକ୍ସନ୍ ୱାର୍ଡ଼ଟା ଏସ୍ ଇଏସ୍ ଟେକ୍ କରୁଛି। ତାହେଲେ ତାପରେ କ'ଣ କହିଲା ଦେଖିବା। Now fill in the blanks in the following sentences with the right words from the bracket. କହିଲା ଏଇ ଯେଉଁ ବ୍ରାକେଟ୍ରେ କେତେଟା ୱାର୍ଡ଼ ଦେଇଛି, ସେଇ ୱାର୍ଡ଼ ଗୁଡ଼ିକ ମଧ୍ୟରୁ ତୁମେ ସଠିକ୍ ଶବ୍ଦଟି ନେଇକି ତଳଲିଖିତ ବାକ୍ୟ ଗୁଡ଼ିକୁ ଯେଉଁ ପୂରଣ କର। ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିବା। My friends dash to school in time. My friends, ଏଠି ଫ୍ରେଣ୍ଡସ୍ ସବଜେକ୍ଟ, ଏଠି ପ୍ଲୁରାଲ୍ ଦେଇଛି। ତେଣୁ ଏଠୁ ଆମେ ଯେଉଁ ଭର୍ବଟା ଯେଉଁ ଲେଖିବା ବା ଆକ୍ସନ୍ ୱାର୍ଡ଼ ଯେଉଁ ଲେଖିବା, ସେଠି କିଛି ଯେମିତି ବସିନଥିବ ଏସ୍ ଇଏସ୍। ତେଣୁ my friends go to school in time. ମୋ ବନ୍ଧୁ ଠିକ୍ ସଠିକ୍ ଟାଇମ୍ରେ ସ୍କୁଲକୁ ଯାଏ। ସେକେଣ୍ଡ ଦେଲା, the girls dash the prayer. Girls ଏଠି ପ୍ଲୁରାଲ୍ ଦେଲା, ତେଣୁ ନିଶ୍ଚିତ ଭାବରେ ଆକ୍ସନ୍ ୱାର୍ଡ଼ଟା ସିଙ୍ଗୁଲାର ହେବ। ତେଣୁ girls dash the prayer, girls sing the prayer. Third ଦେଲା, my younger sister also dash the prayer with them. ଏଠି ୟଙ୍ଗର ସିଷ୍ଟର ଏଠି ସିଙ୍ଗୁଲାର ଦେଲା, ତେଣୁ ଯେଉଁ ଏକ୍ସନ୍ ୱାର୍ଡ଼ଟା ସେଠି ଏସ୍ ବସିବ। My younger sister also sings the prayer with them. Four ଦେଲା, my teachers dash us well. My teachers ଏଠି ସବଜେକ୍ଟଟା ପ୍ଲୁରାଲ୍ ହେଲା, ତେଣୁ ଆକ୍ସନ୍ ୱାର୍ଡ଼ଟା ସିଙ୍ଗୁଲାର ହେବ। My teachers teach. The cooks dash our mid day meal. ଏଠି କୁକ୍ସ ଏଠି ପ୍ଲୁରାଲ୍ ଦେଲା, ତେଣୁ ଏଠି କ'ଣ ହେବ? ଆକ୍ସନ୍ ୱାର୍ଡ଼ଟା ନିଶ୍ଚିତ ଭାବରେ ସିଙ୍ଗୁଲାର ହେବ। ଦ କୁକ୍ସ ପ୍ରିପେୟାର, ପ୍ରସ୍ତୁତ କରେ। ତାପରେ ସିକ୍ସକୁ ଯିବା। Our class teacher always dash us. Our class teacher, teacher ଏଠି ସିଙ୍ଗୁଲାର ଦେଇଛି, ତେଣୁ ଏଠି ଆକ୍ସନ୍ ୱାର୍ଡ଼ଟା ନିଶ୍ଚିତ ଭାବରେ ଏସ୍ ଇଏସ୍ ଟେକ୍ କରିବ। ତେଣୁ our class teacher always guides. Seven ଗଲା, the headmaster dash us advice. Headmaster ଏଠି ସିଙ୍ଗୁଲାର, ଏଠି ଯେଉଁ ଏସ୍ ଇଏସ୍ କୌଣସି କିଛି ଟେକ୍ କରିନାହିଁ, ତେଣୁ ଆକ୍ସନ୍ ୱାର୍ଡ଼ଟା ନିଶ୍ଚିତ ଭାବରେ ଏସ୍ ଇଏସ୍ ଟେକ୍ କରିବ। ତେଣୁ the headmaster dash us advice, the headmaster gives us advice. ତୁମକୁ ତ ଏଇ କ୍ୱେଶ୍ଚନ୍ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ରେ ମୁଁ ତୁମକୁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଅଲରେଡ଼ି ଡିସ୍କସନ୍ କରିଦେଇଛି। ତେଣୁ ମୁଁ ଆଜି ଆଉ ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ସେଗୁଡ଼ିକ ଏଠି ଡିସ୍କସନ୍ କରୁନାହିଁ, ତୁମେମାନେ ସେଠୁ ଦେଖି ଲେଖିଦେବ। Write seven chain sentence. The first and the last are given for you. Fill in the blanks using the words given in brackets. ସେ କହିଲା ସାତଟା ଚେନ୍ ସେଣ୍ଟେନ୍ସ ରହିଛି, ଫାର୍ଷ୍ଟଟା ତୁମକୁ କରିଦିଆଯାଇଛି, ସେହିପରି ତୁମେ ଦେଖିକି ଅଦର ସେଣ୍ଟେନ୍ସ ଗୁଡ଼ିକ କର। If there is cloud, there is rain. ଏଠି if there is cold, there is rain. If there is cold, there is fever. If there is fever, there is doctor. If there is Medicine, there is doctor. ଠିକ୍ ଅଛି ପିଲାମାନେ, ଆଜି ତ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ସରିଲା। କାଲି ଆମେ ଆର ଫଲୋ ଅପ୍ ଲେସନ୍ଟା ଡିସ୍କସନ୍ କରିବା। ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବ, ସେମାନେ ମୋ ଡେସ୍କ୍ରିପସନ୍ ବକ୍ସରେ କ୍ଲାଉଡ଼୍ସର ଟେକ୍ସଟ ଆଉ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଲିଙ୍କ୍ ଦେଇଦେଉଛି, ସେଠୁ ଯାଇ ଦେଖିଦେବ। ଆଉ ଯଦି ମୋ ଲେସନ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇଦେବ। ମୁଁ ରହିଲି।